ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହଜିଯାଇଥିବାରୁ 3 ବର୍ଷ ଆଡମିସନ୍ ନେଇପାରୁନାହାନ୍ତି ସ୍ମିତାଲି। ସେପଟେ ସରକାରୀ ବାବୁ କହୁଛନ୍ତି ଦେଇହେବ ନାହିଁ ଡୁପ୍ଲିକେଟ୍ ସାର୍ଟିଫିକେଟ୍। ସ୍ମିତାଲି କାନ୍ଦି କାନ୍ଦି ପଚାରୁଛନ୍ତି, ଏବେ ମୁଁ ପାଠ ପଢ଼ିବି କେମିତି?
Sir, leaving certificate, conduct certificate ହଜିଗଲା ବୋଲି ମୋ ଜୀବନ କ'ଣ ଏମିତି ନଷ୍ଟ ହେଇଯିବ? ମୁଁ କ'ଣ ଆଗକୁ କେବେ ବି ପଢ଼ିପାରିବିନି ନା ଆଗକୁ କିଛି ବି କରିପାରିବିନି?
ଆମେ ବେଟି ବଚାଓ ବେଟି ପଢ଼ାଓ ଭଳି ନାରା ଜୋର ଜୋରରେ ଦେଉ, ଝିଅ କେମିତି ପାଠ ପଢ଼ିବ ତାକୁ ବଡ଼ ବଡ଼ ପ୍ରସଙ୍ଗ ତିଆରି କରୁ ଏବଂ ସରକାରମାନେ ସବୁବେଳେ ଏଇଭଳି ଅସହାୟ ଝିଅଙ୍କ ସହ ଅଛନ୍ତି ବୋଲି ବାରମ୍ବାର ଆଶ୍ୱାସନା ଦିଅନ୍ତି। କିନ୍ତୁ ଆମେ ଆପଣଙ୍କୁ ଏକ ବାସ୍ତବ ଚିତ୍ର ଦେଖାଉଛୁ।
ସାର୍, ସ୍କୁଲରେ କେବଳ ମୋତେ ଜେରକ୍ସ ହିଁ ଧରେଇ ଦେଉଛନ୍ତି, ଓରିଜିନାଲ୍ ମାନେ ଡୁପ୍ଲିକେଟ୍ ଇସ୍ୟୁ କରିବାକୁ ମାନେ ଟୋଟାଲି ଦେଉନାହାନ୍ତି। Court appointment leaving certificate totally duplicate xerox ଦେଉନାହାନ୍ତି, କେବଳ ଜେରକ୍ସ ଦେଇକି ବାରମ୍ବାର ମୋତେ ପଠାଇ ଦେଉଛନ୍ତି।
ତେବେ କଲେଜରେ କ'ଣ ସମସ୍ୟା ହେଉଛି?
କଲେଜରେ ତ ଆଡ଼ମିସନ୍ କରିବାକୁ ମନା କରି ସିଧା ସିଧା ମ୍ୟାଡ଼ାମ୍ ମନା କରିଦେଉଛନ୍ତି, କହୁଛନ୍ତି କି ଡୁପ୍ଲିକେଟ୍ ଇସ୍ୟୁ ଆଣିଲେ ହେବ ତ, ନହେଲେ ଜେରକ୍ସରେ ଟୋଟାଲି ହେଇପାରିବ ନାହିଁ।
2017ରୁ ମାଟ୍ରିକ ପାସ୍ କରିବା ପରେ ସ୍ମିତାଲି ପ୍ରଧାନ ଆଉ ଯୁକ୍ତ 2 ଧନ୍ଦାମୂଳକ ଶିକ୍ଷାରେ ଆଡମିସନ ନେଇପାରୁନାହାନ୍ତି। ଆଜି ବି ତାଙ୍କର ରମାଦେବୀରେ ଆଡମିସନ ତାରିଖ ଥିଲା, କିନ୍ତୁ କଲେଜ କର୍ତ୍ତୃପକ୍ଷ ମନା କରିଦେଲେ, କାରଣ ସ୍ମିତାଲିଙ୍କର ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହଜିଯାଇଛି। ସେଥିପାଇଁ 3 ବର୍ଷ ହେଲାଣି ସେ ଯୁକ୍ତ 2ରେ ଆଡମିସନ ନେଇପାରୁନାହାନ୍ତି। ଆଉ ଆମେ କହୁଛୁ ବେଟି ବଚାଓ ବେଟି ପଢ଼ାଓ।
ସାର୍, ଗୋଟେ ବର୍ଷ ପାଖାପାଖି ମୋତେ ଖାଲି ଏଠିକି ଯା, ସେଠିକି ଯା, DO office ଯା, କେହି କେଉଁଠି ହେଲ୍ପ କରୁନାହାନ୍ତି। ସାର୍, ମୁଁ ଏବେ କ'ଣ କରିବି, ମୋତେ ସେଇଟା ହିଁ କୁହନ୍ତୁ।
ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହଜିଯିବା ପରେ ସ୍ମିତାଲିଙ୍କ ବାପା ମା ଚାରିଆଡ଼େ ବୁଲି ବୁଲି କ'ଣ ହେଲେ ଆଡମିସନ ହୋଇପାରିବ ସେ କଥା ପଚାରି ବୁଝୁଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଶିକ୍ଷା ଅଧିକାରୀ ତାଙ୍କୁ କହିଛନ୍ତି, ଏଭଳି ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେବାର ନିୟମ ନାହିଁ। ଯେଉଁ ଦେଶରେ ଆଉ ରାଜ୍ୟରେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଇସ୍ୟୁ କରିବାର ନିୟମ ନାହିଁ, ସେଠି ବେଟି ବଚାଓ ବେଟି ପଢ଼ାଓ ନାରା ଦେବାର ଅଧିକାର ବି ରହିବା କଥା ନୁହେଁ।
ମୋ ସାନ ଭଉଣୀଠୁ ଆରମ୍ଭ କରିକି ସମସ୍ତେ ଆଡ଼ମିସନ୍ କଲେ, ମୋ ସାଙ୍ଗମାନେ ବି ବହୁତ ଉପରକୁ ଗଲେଣି, ମୁଁ ଏପର୍ଯ୍ୟନ୍ତ ବି ପଢ଼ିପାରୁନି। ସାର୍, ମୁଁ କ'ଣ କରିବି, ମୋତେ ସେଇଟା ହିଁ କୁହନ୍ତୁ।
ସ୍ମିତାଲି ପ୍ରଶ୍ନ କରୁଛନ୍ତି, ସେ କ'ଣ ଆଉ ପାଠ ପଢ଼ିପାରିବେନି? ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି, ଏ ପ୍ରଶ୍ନର ଉତ୍ତର ଅନ୍ତତଃ ଗଣଶିକ୍ଷା ବିଭାଗ ଦେବା ଉଚିତ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।